Hello friends, welcome to my channel Rina Designer Odia. ପ୍ରଥମେ ପୁରୁଣା ବ୍ଲାଉଜରୁ ମାପ ନେବା। ଲମ୍ବ 15 ଇଞ୍ଚ, ଛାତି 44 ଇଞ୍ଚ, ଅଣ୍ଟା 38 ହାଫ୍, କାନ୍ଧ 12, ହାତ ଲମ୍ବ 6, ମହୁରି 7। 44 ସାଇଜ ବ୍ଲାଉଜ। ବଡ଼ ବ୍ଲାଉଜଟା, ତେଣୁକରି ମୋଡ଼ାଟା ମାପିକିରି ଗୋଲ ବୁଲେଇକିରି 8 ଇଞ୍ଚ ରଖିଲି। ଆମେ ପ୍ରଥମେ ଅସ୍ତ୍ର କପଡ଼ା କାଟି ନେବା। 44 ଅଛି ଆମର ଛାତି, 11 ପ୍ଲସ୍ 1 ଇଞ୍ଚ ମିଶିବ। ଏବେ ଆମେ 12 ଇଞ୍ଚରେ କପଡ଼ା ଜମେଇବା। ଛାତି 44 ଅଛି, 11 ଚଉ 44, 1 ଇଞ୍ଚ ମିଶିଲା, 12 ଇଞ୍ଚରେ କପଡ଼ା ଜମିଲା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। 1 ଇଞ୍ଚ ଲମ୍ବ ଟୋଟାଲ 15 ଇଞ୍ଚ ପ୍ଲସ୍ ହାଫ୍ ସିଲେଇ ପାଇଁ ନେବା। 15 ଇଞ୍ଚ ହାଫ୍ରେ ମାର୍ଜିନ୍ ଟାଣି ନେବା। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା, କାନ୍ଧ 3 ପାଏ। ଓଭର ସାଇଜ୍ ବ୍ଲାଉଜ ତ। ମୋଡ଼ାଟା 7 ଇଞ୍ଚ ନେବା। ଏମିତି ବୁଲେଇକିରି ଗୋଲ ମୋଡ଼ାକୁ 8 ଇଞ୍ଚରେ ଚିହ୍ନ ଦେଲି, ତା କାଖ ମୋଡ଼ାଟା ଯେମିତି ଠିକ୍ ରହିବ। କାନ୍ଧଟାରୁ ଗୋଲ ବୁଲେଇକିରି ନେବେ, ଯେଉଁଠି ଚିହ୍ନ 8 ଇଞ୍ଚ ପଡ଼ିଲା ମୁଁ ସେଇଠି ଚିହ୍ନ ଦେଲି, ଛାତି ଚିହ୍ନ। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା, 10 ହାଫ୍ ନେଲି, ଛାତି 11 ଇଞ୍ଚ ନେଲି। ପ୍ରିଣ୍ଟ 4 ଇଞ୍ଚ, ବେକ ସାମ୍ନା ଆଡ଼କୁ 10, ପିଙ୍କ କଲର୍ କପଡ଼ାରେ ଖଡ଼ିଟା ଠିକ୍ ଦିଶୁନି, ତେଣୁକରି ମୁଁ କହୁଛି ଯାହା ବୁଝିବେ। 2 ଇଞ୍ଚ 3 ପା, କାନ୍ଧ 3 ପାଏ, ମୋଡ଼ା 7, ଛାତି 11, 10 ହାଫ୍ ଅଣ୍ଟା, ପ୍ରିଣ୍ଟ 4 ଇଞ୍ଚ। ଆମର ପଛ ପଲା କଟିଂ ସରିଗଲା। ଏବେ ଆଗ ପଲା କାଟି ନେବା। ଆଗ ପଲା ଲମ୍ବ 12 ଇଞ୍ଚ ନେବା। 12 ଇଞ୍ଚଟାକୁ ଟୋଟାଲ ମାର୍ଜିନ୍ ଟାଣି ନେବା। ପଛ ପଲା ଭଳି ବେକ, କାନ୍ଧ, ମୋଡ଼ା ସବୁ ସେମିତି ନେବେ।
ଖାଲି ଲମ୍ବ 12 ଇଞ୍ଚ ଆଗ ପଲାରେ 3 ପାଏ, ବେକ 2 3 ପା, ମୋଡ଼ା 7, ଛାତି 11, ଅଣ୍ଟା 9 ହାଫ୍, 7 ଇଞ୍ଚ ବ୍ରେସିୟର କଟ୍ ପାଇଁ ନେବା। ଟିକେ ଓଭର ବ୍ରେସିୟର କଟ୍ ପାଇଁ 7 ଇଞ୍ଚ ନେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ, ବେକ ଚିହ୍ନ ମିଶାଇ ଦେବେ। 5 ହାଫ୍ ବେକ, ବେକ କୋଣରୁ ବ୍ରେସିୟର କଟ୍ ଗୋଲ ବୁଲେଇ ମାର୍ଜିନ୍ ଟାଣି ନେବେ ଗୋଲ। ଆମର ଏବେ ଆଗ ପଲା କଟିଂ ସରିଯାଇଛି। ଏବେ ବ୍ରେସିୟର କଟ୍ର ଉପର ପଲା ପ୍ରଥମେ କାଟିବା। ଟୋଟାଲ ଲମ୍ବ 8 ଇଞ୍ଚ, 8 ଇଞ୍ଚ ହାଫ୍ ଟୋଟାଲ ଲମ୍ବଟା ନେଲି। ବେକ 2.5 ଇଞ୍ଚ, ଏପଟୁ ବି ସେଇ 2.5 ଇଞ୍ଚ ନେବେ କିମ୍ବା 2 ଇଞ୍ଚ ପାଏ ନେଲେ ଚଳିବ। ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦିଆହେଇଛି। 1 ଇଞ୍ଚ ଏପଟେ ସେପ୍ ହେଲା, ଏପଟେ ବି ସେଇ 1 ଇଞ୍ଚ ସେପ୍ ହେଲା। 1 ଇଞ୍ଚ ସେପ୍ଟାକୁ ମଝି ପ୍ରିଣ୍ଟ ଚିହ୍ନରେ ମିଶାଇ ଦେବେ ତେର୍ଛା। ଏବେ ସେ ଉପର ପଲାଟା ଆମେ ପକେଇ ତଳ ପଲା କାଟି ନେବା। ଭି ପଟି ଲାଗିବା ପାଇଁ ଏପଟେ ଆମର ରହିଲା ହାଫ୍ ଇଞ୍ଚ ସେପ୍, ଏପଟେ 2.5 ଇଞ୍ଚ, ସେପଟେ 3 ଇଞ୍ଚ। ଏଇଟା ଆମର କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା। ଆମେ ଏବେ ହାତ ଏଥିରୁ କାଟି ନେବା, ଆଉ ଜଏଣ୍ଟ କରିବାକୁ ପଡ଼ିବନି। ସାଇଜ୍ କରି କପଡ଼ା ଗାର ଟାଣି ନେବେ ଦେଢ଼ିଆଟା। 1 ଇଞ୍ଚ ଧଡ଼ି ଥିଲେ ଓଲଟିବ, ତେଣୁକରି ହାଫ୍ ଇଞ୍ଚରେ ମାର୍ଜିନ୍ ଟାଣିବେ। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେବେ ସିଲେଇ ପାଇଁ। ଏଇ ପିସ୍ଟା ଆମର ଭି ପଟି। ଭି ପଟି ଟୋଟାଲ 12 ଇଞ୍ଚ ହାଫ୍ ନେବା ଲମ୍ବ, ସେଇ 6 ଇଞ୍ଚ ଆଉ 5 ଇଞ୍ଚରେ ଆମେ ଭି ପଟି ମାର୍ଜିନ୍ ଟାଣିବା। ମୁଣ୍ଡା ମୁଣ୍ଡି ମୁଁ 12 ଇଞ୍ଚ ନେଇଛି, କପଡ଼ା ଯାହା ଥିଲା। ହାତ କପଡ଼ାଟା ଆମେ ପଛରେ କାଟିବା।
ଏବେ ଆମେ ବଡ଼ି କପଡ଼ାର ହାତ କାଟି ନେବା। 7 ଇଞ୍ଚରେ, 7 ଇଞ୍ଚ ହାଫ୍ରେ ମୁଁ କପଡ଼ାଟା କାଢ଼ି ନେଲି ହାତ ପାଇଁ। ପଛରେ ଆମେ ହାତ କାଟିବା, ଆଗେ ବଡ଼ି କାଟି ନେବା। ବଡ଼ ବ୍ଲାଉଜ କପଡ଼ା ହେବ କି ନ ହେବ, ତେଣୁକରି ଆଗେ ହାତ କାଢ଼ିକିରି ରଖିଦେବା। ଆମର ଧଡ଼ି ଅଛି, ଏଇଟା ଓଲଟିବ, ତେଣୁକରି ଆମର ଯେତିକି ଅଣ୍ଟା ପଟି ପାଇଁ ନେଇଥିଲେ ସେଇଟାକୁ ତଳକୁ ରଖିକିରି ଧଡ଼ି ସମାନରେ ଆମର ସେ ମାର୍ଜିନଟା ଅସ୍ତ୍ରରେ ଯେଉଁ ଅଛି ସେଇ ସମାନରେ କପଡ଼ା ରଖି ଆମେ ବେକ କାଟି ନେବା। ପଛ ପଲା ଆମର କଟିଂ ସରିଯାଇଛି। ଏବେ ଆମେ ଆଗ ପଲାଟା କାଟି ନେବା। ଅସ୍ତ୍ର ତ କାଟିଛେ, ସେଇଆକୁ ପକେଇକିରି କାଟିବା ନା। ଏଇ ମାପରେ କାଟିଲେ ବ୍ଲାଉଜଟା ବହୁତ ଫିଟିଂ ଭଲ ହେବ, କିନ୍ତୁ ପଛ ଆଉ ଟେକି ହେବନି। ଯେମିତି ଲମ୍ବ ଛୋଟ ନେଇଗଲେ ପିଠି ଟେକି ହେବ। ଆମର ଆଗ ପଲା କଟିଂ ସରିଗଲା। ଏବେ ପ୍ରେସର କଟ୍ର ଉପର ପଲା ଆମେ କାଟି ନେବା। ଏବେ ତଳ ପଲା ପକେଇକି କାଟିବା। ଦୁଇଟା ଯାକ ପଲା ଆମର କଟିଂ ସରିଯାଇଛି। ଏବେ ବଡ଼ି କପଡ଼ାର କାଜପଟି ବଟମ୍ ପଟି ଆମର ଯେଉଁ କାଟି ନେବା। ଏଥିରୁ ଆମେ ଭି ପଟି କାଟିବା। ଏବେ ହାତ କାଟି ନେବା। ଆମର ମୁଣ୍ଡାମୁଣ୍ଡି କପଡ଼ା ସରିଗଲା କଟିଂ। ଦେଖନ୍ତୁ, 3 3 ପା ନେଲି ଏପଟେ ମୋଡ଼ା, ମହୁରି 7 ଇଞ୍ଚ। ଏଇଟା ଆମର ମୋଡ଼ା ନେଲି 7 ହାଫ୍ କିମ୍ବା 7 3 ପା ନେଲେ ଚଳିବ। ଆମେ ଏବେ ଅସ୍ତ୍ର କପଡ଼ା ପକେଇ ହାତ କାଟି ନେବା। ହାତରେ ଟିକେ ଜଏଣ୍ଟ ରହିବ, କମ୍ ଜଏଣ୍ଟ ରହିବ, ବେଶୀ ଜଣା ପଡ଼ିବନି। ଜଣା ତ ସିଲେଇ କଲେ ପଡ଼ିବନି, ଦେଖନ୍ତୁ, ଆମର କେତେ ସୁନ୍ଦର ହିଁ କଟିଂ ସରିଗଲା। ପରେ ଷ୍ଟିଚିଂ କରିବା। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.